ଛତିଶଗଡ଼ ଦନ୍ତେୱାଡ଼ାରେ ମାଓ ଏନକାଉଣ୍ଟର। ପୋଲିସ ସହ ମୁହାଁମୁହିଁ ହୋଇ 3 ନକ୍ସଲ ନିହତ। ମାଓବାଦୀଙ୍କ ବିରୋଧରେ ଚାଲିଥିବା ବଡ଼ ନକ୍ସଲ ଅପରେସନରୁ ସୁରକ୍ଷାକର୍ମୀଙ୍କୁ ସଫଳତା। ଅଧିକ ସଂଖ୍ୟକ ନକ୍ସଲ ଲୁଚିଥିବା ସନ୍ଦେହରେ ଚାଲିଛି ସର୍ଚ୍ଚ ଅପରେସନ।
ବିରୋଧୀଙ୍କ ହଟ୍ଟଗୋଳରୁ ଚାଲିପାରୁନି ଗୃହ। ଜାତିଭିତ୍ତିକ ଜନଗଣନା, ଛାତ୍ରଛାତ୍ରୀଙ୍କୁ ନାମଲେଖାରେ ବିଭିନ୍ନ ବର୍ଗଙ୍କୁ ସମାନ ସଂରକ୍ଷଣ ସହିତ ନାରୀ ସୁରକ୍ଷା ପ୍ରସଙ୍ଗ ନେଇ ହଙ୍ଗାମା। ଘଣ୍ଟ ବାଡ଼େଇ କଂଗ୍ରେସ ସଦସ୍ୟଙ୍କ ହୋହାଲ୍ଲା। ଗୃହ ବାରମ୍ବାର ମୁଲତବୀ। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି।
ରାଜଧାନୀରୁ ଧରାପଡ଼ିଥିବା ନକଲି ପୋଲିସ ବାବୁଙ୍କ ଖୋଲୁଛି ଗୁମର। ଡିଏସ୍ପି ପରିଚୟ ଦେଇ ଲୋକଙ୍କୁ ଠକୁଥିଲେ ଭଦ୍ରକ ଅଞ୍ଚଳର ମାନସ ସେନାପତି। ଡେପୁଟି ଏସ୍ପି ଭାବେ ପଦୋନ୍ନତିର ରଖୁଥିଲେ ନକଲି ଅର୍ଡର। ସୋସିଆଲ ମିଡିଆରେ ଏସବୁକୁ ଅପଲୋଡ କରି ଲୋକଙ୍କୁ ଲଗାଉଥିଲେ ଚୁନା। ତନାଘନା ପରେ ଚିଠା ଖୋଲିଲା କମିଶନରେଟ୍ ପୋଲିସ।
ଢେଙ୍କାନାଳ କାମାକ୍ଷାନଗର ରେକୁଳାରେ ଡମ୍ପର ଧକ୍କାରେ 3 ଶ୍ରମିକଙ୍କ ମୃତ୍ୟୁ। ଧକ୍କାରେ ରୋଲର ମେସିନ୍ ସହିତ ଚାପି ହୋଇଯାଇଥିଲେ 3 ଶ୍ରମିକ। ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ହୋଇଥିଲେ ଭର୍ତ୍ତି। ଚିକିତ୍ସାଧୀନ ଅବସ୍ଥାରେ ଶ୍ରମିକଙ୍କର ମୃତ୍ୟୁ। ପରିବାରକୁ କ୍ଷତିପୂରଣ ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ।
ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଖୋର୍ଦ୍ଧା ଜଟଣୀ ପୌର ପରିଷଦ କାର୍ଯ୍ୟାଳୟ ନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ ଭୁବନେଶ୍ୱର ବାସଭବନରେ ରେଡ୍। ପୌର ପରିଷଦ ଅଫିସରେ ମଧ୍ୟ ଚଢ଼ଉ କରୁଛି ଭିଜିଲାନ୍ସ। ନିର୍ବାହୀ ଅଧିକାରୀଙ୍କ ଗଞ୍ଜାମ ସୋରଡ଼ା ସ୍ଥିତ ପୈତୃକ ବାସଭବନରେ ମଧ୍ୟ ଚାଲିଛି ଚଢ଼ାଉ।
କଟକ ସାଲେପୁର ଜାହାଙ୍ଗୀରବାଦରେ ବଡ଼ ଧରଣର ଡକାୟତି। ବନ୍ଧୁକ ମୁନରେ ଲୁଟିନେଲେ 1 କୋଟିରୁ ଅଧିକ ଟଙ୍କା ଏବଂ ସୁନା ଅଳଙ୍କାର। ଝିଅ ବାହାଘର ପାଇଁ ଜମି ବିକି ରଖିଥିଲେ ଟଙ୍କା। 50 ଲକ୍ଷର ସୁନା ସହିତ ଲୁଟି ନେଇଛନ୍ତି 30 ଲକ୍ଷର କ୍ୟାସ୍। ଘରୁ ମିଳିଥିବା ଏକାଧିକ ବାଇକ୍ ଏବଂ କାରକୁ ନେଇ ପୋଲିସର ସନ୍ଦେହ।
ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କ ଲାଗି ବଢ଼ିଲା ଅଡୁଆ। ଆଲାହାବାଦ ଓ ଦିଲ୍ଲୀ ହାଇକୋର୍ଟରେ ବିଚାରପତି ଥିବାବେଳେ ଦେଇଥିବା ସମସ୍ତ ରାୟର ପୁନଃ ସମୀକ୍ଷା ଲାଗି ଦାବି କଲା ଆଲାହାବାଦ ହାଇକୋର୍ଟ ବାର ଆସୋସିଏସନ। ସେପଟେ ଚଳିତ ସପ୍ତାହରୁ ତଦନ୍ତ ଆରମ୍ଭ କରିପାରେ ତିନିଜଣିଆ ବିଚାରପତି କମିଟି।